ଆଉ କ'ଣ ଦରକାର? ମୁଁ ସକାଳୁ ସକାଳୁ ଯେଉଁମାନେ ରାଇଡ୍ କରନ୍ତି, ମୁଁ କ'ଣ କହିବା ପାଇଁ ଚାହୁଁଛି ବୁଝିପାରୁଥିବେ। ସବୁଠୁ ବଢ଼ିଆ ଲାଗେ ମର୍ଣ୍ଣିଂ ରାଇଡ୍ଟା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଗାଇସ୍, ମୁଁ ଏବେ ଅଛି ପୁରୀରେ। ତ ପଛପଟେ ଦେଖିପାରୁଥିବେ ଶ୍ରୀମନ୍ଦିର ଅଛି। ତ ମୁଁ ଏବେ ଚାଲିଲି କୋଣାର୍କ ଟେମ୍ପଲ୍। ତ କାଲି ରାତିରେ ମୁଁ ଆସିକି ଏଇଠି ଥିଲି। ତ କାଲି ରାତିର ଭ୍ୟୁ କିଛିଟା ମୁଁ ପକେଇ ଦେଉଛି। ବହୁତ ସାରା ବଢ଼ିଆ ବଢ଼ିଆ ଫୁଟେଜ୍ ନେଇଛି, ତ ସେଗୁଡ଼ା ପକେଇ ଦେଉଛି, ଟିକେ ଏନ୍ଜୟ କରିଦିଅନ୍ତୁ। ତାପରେ ଆଉ ତ ସାଙ୍ଗମାନେ, ଏଇ ଯେଉଁ ବାଦଲ ଗୁଡ଼ା ଦେଖିପାରୁଥିବେ, ଏସବୁ ୟାର ଟାଇମ୍ ଲ୍ୟାପ୍ସ ଗୋଟେ ନେଇଛି। ସେ ମନ୍ଦିର ପାଖରେ ପୁରା ଖତରନାକ ହେଇଛି। ସି ବିଚ୍ କାଲି ରାତିରେ ବି ଯାଇଥିଲି। ତ ମୁଁ କୋଣାର୍କ ଯିବି। କୋଣାର୍କ ଫେରିଲା ପରେ ମନ୍ଦିର ଓପନ୍ ହେଇସାରିଥିବ, ତାପରେ ପୁଣି ଥରେ ଯିବି। ତ ଚାଲ। ଟିକେ ଏନ୍ଜୟ କରିଦିଅନ୍ତୁ। ତାପରେ ଏବେ ଟାଇମ୍ ହେଇଗଲାଣି 4:15। ତ 4:30 ବେଳକୁ ମୁଁ ବାହାରିବି କୋଣାର୍କ ଟେମ୍ପଲ୍, ଯେଉଁଟାକି ମୁଁ ଏଇଟା ସେକେଣ୍ଡ ଟାଇମ୍ ଯାଉଛି ଲାଇଫ୍ରେ। ତ ପୁରୀ ତ ମୁଁ ବହୁତ ଥର ଆସିଛି, ଆଉ ଏଠି ବି ମାନେ କେବେ ମନା କରିପାରିବିନି କି କେବେ ମାନେ ଆମ ଆସିବା ବନ୍ଦ ହେବନି। ତ ଚାଲନ୍ତୁ, ମୋ MT-15 ଏଇଠି ଅଛି, ଦେଖିପାରୁଥିବେ। କାଲି ରାତିରେ ଆଣିକି ଏଇଠି ପାର୍କ କରିଦେଇକି ମୋ ସାଙ୍ଗ ରୁମ୍ରେ ଥିଲି। ତ ଆସିକି ଏବେ 4:30 ହେଲା, ମୁଁ ଯିବି ବୋଲି ଆସିଲି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ପୁରୀରେ ସବୁ ତାଙ୍କ ନିଜ ନିଜ ଦୋକାନ ଘର ଆଗ ସବୁ ଝାଡ଼ୁ ମାରୁଛନ୍ତି। ଏଇଟା ତ ପ୍ରାୟ ଉଠିଗଲାଣି, ଗାଁ ଗହଳିରେ ଚାଲିଛି, ବଟ୍ ପୁରୀ ଭାଇ ପୁରୀ, ଏମିତି ଛୋଟ ଛୋଟ ଗଳି ଦେଖିପାରୁଥିବେ। ଦିନରେ ପୁରା ଏ ଗଳିରେ ପୁରା ଲୋକ ଫୁଲ୍, ସେଥିରେ ଆମ ପୁରୀ ପିଲା ପୁରା କଟ୍ ମାରି ଯାଉଥିବେ। ତ ଏଇ ସାଇଡ଼୍ରେ ସବୁ ମଠ ଆଉ ତା ସାଙ୍ଗ ରେଷ୍ଟୁରାଣ୍ଟ ଗୁଡ଼ା ଅଛି, ଲଜ୍ ବି ଅଛି। ଆଉ ମୁଁ ମୋ ସାଙ୍ଗ ରୁମ୍ରେ ରହିଯାଇଥିଲି। ବହୁତ ପତଳା ଗଳି। ତ ଆଉ ଟିକେ ପରେ, ଆଉ ଅଧଘଣ୍ଟେ ପରେ ପୁରା ସନସେଟ୍ଟା ଦେଖେଇବି ଆପଣଙ୍କୁ କୋଣାର୍କ ଟେମ୍ପଲରେ। ଏସବୁ ମଠ ଗୁଡ଼ା ଭଙ୍ଗା ଚାଲିଛି, ତାକୁ ସବୁ ରିଷ୍ଟୋର କରାଯିବ ସାୟଦ। ଆଉ ଘର ଦେଖିପାରୁଥିବେ, ବହୁତ ପୁରୁଣା ଇଏ, କମ୍ ସେ କମ୍ 100-150 ବର୍ଷ ଘର ଏସବୁ। ଏବେ ବି ଏଇ କିଛିଟା ଘର ନୂଆ ହେଇଛି। ସେଇଠି ଗାଡ଼ି ପାର୍କ କରିଦେଇଛି। ଏପଟେ ଦେଖିପାରୁଥିବେ, ସି ବିଚ୍ରେ କେହି ନାହାନ୍ତି। ସକାଳ ହବ ଏବେ, କେହି ନାହାନ୍ତି, ଗୋଟେ ଗୋଟେ ଲୋକ ଅଛନ୍ତି। ତ ରାତିରେ ଯଦି ଆପଣ ସି ବିଚ୍ ଆସୁଛନ୍ତି, କେହି କିଛି ଅସୁବିଧା ନାହିଁ। Total whole night sea beach ଖୋଲା ଅଛି। ପ୍ରାୟ ଟେଣ୍ଟ ମାରି ରହୁଛନ୍ତି। ମୁଁ ଆଜି ଭାବୁଥିଲି ଟେଣ୍ଟ ମାରିକି ରହିବି ବୋଲି, ତ ଟେଣ୍ଟ ବଗେରା ମୁଁ କିଛି ଆଣିନି, ଏମିତି ଫ୍ଲୋ ଫ୍ଲୋରେ ପଳେଇ ଆସିଥିଲି। ଆଉ ସୋ ଦେଖିପାରୁଥିବେ, ଆଉ ରାତିରେ ଯେଉଁମାନେ ଅଛନ୍ତି, ଝିଅମାନେ ଟିକେ କେୟାରଫୁଲ୍ ରହିବେ, ବଟ୍ ଆଉ ପୁଅ ପିଲାଙ୍କ ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଆସିବେ, ଆରାମସେ କାଟେ ଶୋଇବେ ଏଠି ବିଚ୍ରେ, ଆଉ ମଜା ଲାଗିବ। କିନ୍ତୁ ମାନେ ବେଡ଼ସିଟ୍ ବଗେରା ଆଣିଥିବେ, କିନ୍ତୁ ଶୀତ ଲାଗୁଛି ଏତେ, ଆଉ କଣ୍ଟ୍ରୋଲ କରିପାରିବେନି, ନହେଲେ ରୁମ୍ ନେଇଯିବେ। ନହେଲେ ଟେଣ୍ଟ ବଗେରା ଆଣିଛନ୍ତି ଯଦି, ସ୍ଲିପିଂ ବ୍ୟାଗ୍ ଲଗେଇକି ଆରାମସେ ଶୋଇପାରିବେ। ତ ଓଭରାଲି ସି ବିଚ୍ର ନଜାରା। ଆଉ ମୋ ଗାଡ଼ି ସେଇଠି ପାର୍କ କରିଦେଇ ଦେଖିପାରୁଥିବେ। ୱାଓ। ତ ଗାଇସ୍, ଏବେ ଯିବା ଚାଲ। ତ ଆପ୍ରକ୍ସ ଏଇଠୁ 36 କିଲୋମିଟର ଦେଖାଉଥିଲା। ତ ହେଲା, ଆଉ ଗୋଟେ ମାନେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ଆମର 6ଟାରେ ମନ୍ଦିର ମାନେ ଖୋଲୁଛି ଆଉ ବନ୍ଦ ହେଉଛି ଭଗବାନ ଇଚ୍ଛାରେ। ମାନେ ମୁଁ ନନାଙ୍କୁ ଜଣକୁ ପଚାରିଲି, କହିଲି ମନ୍ଦିର କେତେ ଆଜି ବନ୍ଦ ହେଇନି କାହିଁକି? କାଲି ଆଜି ମାନେ ଶନିବାରର ମାନେ ତ ଆଜି 3ଟା ବେଳେ, ରାତି 3ରେ ବନ୍ଦ ହେଲା। ତ ସେଥିପାଇଁ ମୁଁ ପଚାରିଲି, ମୁଁ କହିଲି କ'ଣ ଏତେ ଲେଟ୍ରେ? କହିଲା ଆମ ଖୋଲା ହେଉଛି ଗୋଟେ ଟାଇମ୍ରେ, ବନ୍ଦ ହେବ ତାଙ୍କ ମର୍ଜିରେ, ମାନେ ଜଗନ୍ନାଥଙ୍କ ମର୍ଜିରେ। ତ ବହୁତ ସାରା ଏମିତି କଥା ରହିଛି ଯେଉଁଟାକି କେବେ ମାନେ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ସୋ ଚାଲ ଯିବା। କୋଣାର୍କ ଟେମ୍ପଲଟା କେଉଁ ପଟେ I don't know, but ଏଇଟା ଆଉ ଟିକେ ମ୍ୟାପ୍ ଚେକ୍ କରିଦେବା। ମୁଁ ଯାଇନି କେବେ, ନହେଲେ ପଟ୍ ପୁଣି ମୁଁ ପଳେଇଥାନ୍ତି।
ମୁଁ ଏଇଟା ଲାଷ୍ଟ ଚେକ୍ କରିମି। ହଁ, ତ ସୋ ଏଇ ଟ୍ରାଫିକ୍ରୁ ଏଠି 38 କିଲୋମିଟର ଅଛି। ସୋ ଆଗରୁ କଟିଲେ ତ ଗାଇସ୍, ସେଇଟା ହେଲା କୋଣାର୍କ ରୋଡ଼ ସିଧା। ତ କୋଣାର୍କ ମନ୍ଦିର, ଚନ୍ଦ୍ରଭାଗା, ରାମଚଣ୍ଡୀ ମନ୍ଦିର, ତ ତିନିଟା ଜାଗା ଅଛି ଏପଟେ। ତ ଚାଲ ଯିବା। ପୁରା ରାତିରେ କେହି ନାହାନ୍ତି, ମାନେ ବାଇକ୍ ଅଛନ୍ତି। ଆଉ ତ ସକାଳୁ ସକାଳୁ ଖାଲି ଗୋଟେ ଟି ବ୍ରେକ୍ ନେମି, ତାପରେ ସିଧା କୋଣାର୍କ। कहीं पे हो रात। ହମ୍ପସ ସବୁ ଜଣା ପଡ଼ୁନି, ଏମିତି ଜାଗାରେ ହମ୍ପସ କରୁଛନ୍ତି ଜଣା ହିଁ ପଡ଼ୁନି। ସେଥିପାଇଁ ମୋ ଅଏଲ୍ ସିଲ୍ ଫାଟିଯାଇଛି ସେଇ ସକପଚରର। ଏମିତି ଗୋଟେ ଦୁଇଟା ହମ୍ପସ ହେଲେ ଏ ହମ୍ପସ ଟିକେ ଚଳିବ, ଯେଉଁ ଚାରି ପାଞ୍ଚଟା ହମ୍ପସ ସାଙ୍ଗରେ ରହିଯାଉଛି ସେଇ ହମ୍ପସ ଗୁଡ଼ା ଟିକେ ଦେଖିବାକୁ ଦେଖି ଚାହିଁ ଯିବାକୁ ପଡ଼ିବ। ସୋ ଗାଇସ୍, ଭିଉଟା ଦେଖିପାରୁଥିବେ, ପୁରା ଖତରନାକ ଅଛି। ଆଉ ଏଇଟା ମର୍ଣ୍ଣିଂ ହେଇଗଲାଣି। ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। Wow. ମୁଁ ଆଉ କୋଣାର୍କଠୁ ମାତ୍ର 5ରୁ 6 କିଲୋମିଟର ରହିଯାଇଛି। ଆଉ ଦେଖିପାରୁଥିବେ, ଏବେ ପୁରା ସକାଳ ହେଇଯାଇଛି। ଗୋପ୍ରୋରେ ଏତେଟା କ୍ଲାରିଟି ଆସୁନଥିବ। ସୋ ସାଇଡ଼୍ରେ ବିଚ୍ ଅଛି, ଦେଖିପାରୁଥିବେ। ଆଉ ଏମିତି ଖୁବସୁରତ ରୋଡ଼, ତା ସାଙ୍ଗରେ ଏବେ ସନସେଟ୍ ହେବ, ସନରାଇଜ୍ ହେବ, ସରି। ତ ଏବେ ସନରାଇଜ୍ ହେବ ଆଉ ଟିକେ ପରେ, ସୂର୍ଯ୍ୟ ଆସିନାହାନ୍ତି। ଏପଟର ନଜାରା ଦେଖିପାରୁଥିବେ, जितना तारीफ किया जाए उतना कम। वाह वाह वाह, रास्ते वो बेगाने। ଆରେ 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 ଆରେ, ସେଇ ଟିକେ ଫଟୋ ଉଠେଇବା। ମୋତେ ଯେତେବେଳେ ବୁଲିବା ପାଇଁ ଆସୁଛନ୍ତି, ଯେଉଁ ଜାଗା ବେଷ୍ଟ ଭ୍ୟୁ ମିଳୁଛି, ହାତ ଛଡ଼ା କରନ୍ତୁନି, କାରଣ ଆଗକୁ ମିଳିବ ନ ମିଳିବ ଠିକ୍ ନାହିଁ। ୱାଓ, रास्ते वो, वाह वाह वाह, क्या सीन है। ଗାଡ଼ି ପାର୍କ କରିଦେଲି। ଓଭରାଲି ଭ୍ୟୁ ଦେଖିପାରୁଥିବେ। ୱାଓ, ଗୋପ୍ରୋରେ ଦେଖିପାରୁଥିବେ କ୍ଲାରିଟି କେମିତି ଆସୁଛି, ବଟ୍ ଫୋନ୍ରେ ପୁରା କ୍ଲିୟର ଆସିବ, କାରଣ ୟାର ନାଇଟ୍ ମୋଡ୍ ଷ୍ଟାବିଲାଇଜେସନ୍। ୱାଓ, ଦେଖିପାରୁଥିବେ। ତ ଏବେ ଫୋନ୍ରେ ଟିକେ ଫଟୋ ଦେଖେଇ ଦେଉଛି। ତ ଗାଇସ୍, ଚାଲନ୍ତୁ ଏବେ ଯିବା। ଆଉ ପୁରା ସିନ୍ଟା ତ ଏପଟେ ଦେଖିଲେ ଆଉ ପୁରା ଭୟଙ୍କର ହେଇଛି। ଓ ରାସ୍ତେ वो ବେଗାନେ। ଯଦି କୋଣାର୍କ ଆସୁଛନ୍ତି, ମର୍ଣ୍ଣିଂରେ ଆସନ୍ତୁ, ନହେଲେ ଇଭିନିଂରେ ଆସନ୍ତୁ, ମଜା ଅଲଗା ପ୍ରକାର ପାଇବେ। ଓ ରାସ୍ତେ वो ଗାଇସ୍, ଆହୁରି ସୁନ୍ଦର ଭିଉଟା ଦେଖନ୍ତୁ। ସକାଳର ପହିଲି ଗାଡ଼ିରେ ତତେ ଯିବି ପ୍ରିୟ ମୁଁ ଛାଡ଼ିରେ, ପରଦେଶୀକୁ ଭୁଲି ପାରିବୁନି। ତ ଏବେ 5:30 ହେଇଗଲାଣି, ଦେଖିପାରୁଥିବେ। ମାନେ 6ଟାରେ କୋଣାର୍କ ମନ୍ଦିର ମାନେ ଓପନ୍ ହେଉଛି। ତ ମୁଁ ମ୍ୟାପ୍ରେ ଯାହା ଦେଖେଇଲା, ତ ଦେଖିବା କ'ଣ ହେଉଛି। ତ ଟିକେଟ୍ ବଗେରା କ'ଣ ମୁଁ ଜାଣିନି, ବହୁତ ଛୋଟବେଳେ ଆସିଥିଲି, ଆଉ ତା ପୂର୍ବରୁ ଆସିନି। ଗୋଟେ ହୁଇଲ୍ଟା ସେଇଟା ଖାଲି ଟିକେ ଟିକେ ମନେ ଅଛି, ଆଉ କିଛି ମନେ ନାହିଁ। ଆଉ ରୋଡ଼ ତ ପୁରା କମ୍ପ୍ଲିଟଲି ଅଲଗା ଦେଖାହେଉଛି ମୋତେ। ସୋ ରାସ୍ତା ପୁରା ଖତରନାକ ଅଛି। ତା ସାଙ୍ଗରେ ଏବେ ସନରାଇଜ୍ ହେବ ଆଉ ଟିକେ ପରେ। ପୁରା ଆକାଶଟା ପୁରା ଲାଲ ପଡ଼ିଗଲାଣି।
ଆଉ ଦି ସାଇଡ଼ରେ ଏମିତି ଝାଉଁ ବଣ, ଆଉ କ'ଣ ଦରକାର? ମୁଁ ସକାଳୁ ସକାଳୁ ଯେଉଁମାନେ ରାଇଡ୍ କରନ୍ତି, ମୁଁ କ'ଣ କହିବା ପାଇଁ ଚାହୁଁଛି ବୁଝିପାରୁଥିବେ। ସବୁଠୁ ବଢ଼ିଆ ଲାଗେ ମର୍ଣ୍ଣିଂ ରାଇଡ଼୍ଟା। ତ ୱାଓ ୱାଓ ୱାଓ, ରାସ୍ତା ମୋ ଗାଡ଼ି ମୁଁ ଏଇ 80 ତଳକୁ କରୁନି ରାସ୍ତା। ଗାଇସ୍, ଗାଡ଼ି ଏଇଠି ପାର୍କ କରିବି ଆଉ ସେପଟର ଭ୍ୟୁଟା ଦେଖାଉଛି ଆପଣଙ୍କୁ। ଏଇଟା କ୍ରସ୍ କରିକି ଗଲି, ମୁଁ କହିଲି ମନ୍ଦିର ଖୋଲିବାର ତ ଆଉ ଟିକେ ଲେଟ୍ ଅଛି ନା, ସୋ ୱେଟ୍। बातों को रहने दो, आँखों को आने दो, ऐसे कर। ओ भाई, वाओ, प्यार ज़्यादा। ତ ଗାଡ଼ି ସେଇଠି ପାର୍କ କରିଦେଲି ଆଉ ଏପଟର ଭ୍ୟୁ। ଆଉ बातों को बहने दो, आँखों पे रहने दो ऐसा। ତ ଗାଇସ୍, ଚାଲନ୍ତୁ ଯିବା ଏବେ। ଉଫ୍, ପୁରା ବୁଟ୍ର ହାଲତ ଖରାପ ହେଇଗଲାଣି ବାଲିରେ। ସବୁ ୱାଓ, ତ ଦେଖିପାରୁଥିବେ ପୁରା କ୍ଲିଅରଲି ସୂର୍ଯ୍ୟ ବାହାରିଲେ ଏଇଠୁ। ୱାଓ। ମଉସା, କୋଣାର୍କ ମନ୍ଦିରକୁ ଯିବା ନାଇଁ ରାସ୍ତାଟା ଏଇଟା ନା? କୋଣାର୍କ ମନ୍ଦିର ଆଜ୍ଞା। ହଉ ହଉ। ତ ଫାର୍ଷ୍ଟ ଆମେ ଏଣ୍ଟ୍ରି ନେବା, ତ ତାପରେ ଟିକେଟ୍ କାଉଣ୍ଟର ସେପଟେ ଅଛି। ନୋ। ତ ଚାଲ ଯିବା ସେଇଠି। ଅନଲାଇନ୍ ହେଉଛି କି ନାହିଁ ଟିକେଟ୍ କ'ଣ କିଛି ମୁଁ ଜାଣିନି। ତ ଗାଇସ୍, ମୋ ପାଖରେ କ୍ୟାସ୍ ନଥିଲା, ତ ଅନଲାଇନ୍ ଟିକେଟ୍ କାଟିଲି। ତ କ୍ୟାସ୍ ଯେଉଁମାନେ ସେପଟେ କାଉଣ୍ଟରରେ 40 ଟଙ୍କା ଟିକେଟ୍ ରହୁଛି, ଆଉ ଅନଲାଇନ୍ରେ କଲାବେଳକୁ ମାନେ 35 ଟଙ୍କା ହେଇଯାଉଛି। ତ ଟିକେଟ୍ର ସ୍କ୍ରିନସଟ୍ ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଇଦେଉଛି। ସୋ ଚାଲ ଯିବା ଭିତରକୁ। ସେପଟେ ସୂର୍ଯ୍ୟଟା ଦେଖିପାରୁଥିବେ, ପୁରା ଡାଇରେକ୍ଟ ପଡ଼ୁଛି ମନ୍ଦିର ଉପରେ। ତ ଏଇଠି ସ୍କାନ୍ କରିବେ ଯେଉଁ ଟିକେଟ୍ ଆଣିଥିବେ, ନହେଲେ ଅନଲାଇନ୍ରେ ଯେଉଁ ସ୍କାନର୍ ଥିବ ବାରକୋଡ଼ ସ୍କାନ୍ କରିଦେଇକି ଭିତରକୁ ଯିବେ। ତ ଗାଇସ୍, ଦେଖିପାରୁଥିବେ ଏପଟେ କେତେ ସୁନ୍ଦର ମୂର୍ତ୍ତି ସବୁ ତିଆରି ହେଇଛି ଆଉ କିଛିଟା ମାନେ। ତ ଗାଇସ୍, ସେଇପଟେ ହେଲା ଅନଲାଇନ୍, ଏପଟେ ଅଫଲାଇନ୍ରେ ଯେଉଁମାନେ ଆସୁଛନ୍ତି, ଏପଟେ ଅନଲାଇନ୍। ସୋ ଏପଟେ କିଛିଟା ଇନଷ୍ଟ୍ରକ୍ସନ୍ ଲେଖା ହେଇଛି ମନ୍ଦିର ବିଷୟରେ।
ତ ସେମାନେ ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି ହେଇଛି ସବୁ। ଆଉ ଟିକେ ଟିକେ ବର୍ଷାରେ ଏଗୁଡ଼ା ଦେଖିପାରୁଥିବେ ଖାଇଗଲାଣି ବାସ୍। କିନ୍ତୁ ଯେତେ ଯାହା କୁହ, ପୁରା ମନ ଖୁସି ହେଇଗଲା ଜାଗାକୁ ଆସିକି। ଆଉ ଏପଟେ ସାଇଡ଼୍ରେ ସବୁ ପାର୍କ ଅଛି, ଦେଖିପାରୁଥିବେ। ଏପଟେ ସାଇଡ଼୍ ପାର୍କ ଅଛି, ସେପଟେ ପାର୍କ ଅଛି। ଦେଖ, ଆଉ ଉପରେ ଯେଉଁଟା କୁହନ୍ତି, ଯେଉଁଟା ମାନେ ମ୍ୟାଗ୍ନେଟ୍ ଭଳିଆ ଥାଏ, ତ ସେଇଟା ନାହିଁ, ଏବେ ଖୋଲି ଦିଆହେଇଛି। ଏପଟେ ମନ୍ଦିରରେ ମାନେ ବିଶେଷ କିଛି ନାହିଁ, ଦେଖିପାରୁଥିବେ। ମୋ ହେଲମେଟଟା ଏଇଠି ରଖିଦେଇଛି। ଆଉ ଏପଟେ ପୁରା ଦେଖିପାରୁଥିବେ ସନଲାଇଟଟା ପଡ଼ୁଛି, ମେନ୍ ଲାଇଟ୍ଟା ଏପଟେ। ତ ଗାଇସ୍, ଏବେ ମୁଁ ଚାଲିଲି ବ୍ରେକଫାଷ୍ଟ କରିବା ନାଗି। ତ ବ୍ରେକଫାଷ୍ଟ କରିବା, ତାପରେ ଯିବା।